ତାମିଲ ଶାସନ ଚଳିବ ନା? ବରୀ ମାଟିରେ ତାମିଲ ଶାସନ ଚଳିବ ନା? ଯଦି ଚଳିବ, ବିଜେପି ତାର ଜବାବ ଦବ। ଯଦି ଚଳିବ, ରାଜରାସ୍ତାରେ
ପାଣ୍ଡିଆନ୍ ଗୋ ବ୍ୟାକ୍! ଭିକେ ପାଣ୍ଡିଆନ୍ ଗୋ ବ୍ୟାକ୍! ଓଡ଼ିଶାର ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆଜି ଆମେ ଏଇଆ କହିବାକୁ ଚାହୁଁଛୁ ଯେ କି ଭିକେ ପାଣ୍ଡିଆନ ଆସୁଛନ୍ତି ଏଠି ଗ୍ରିଭାନ୍ସ ଶୁଣିବା ପାଇଁ। କେବଳ ଏଠି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଯିବାକୁ ଦିଆଯାଉଛି ଏବଂ ଯାହା ପାଖରେ ଅନ୍ୟ ଦଳମାନଙ୍କୁ ଯିବାକୁ ଦିଆଯାଉନାହିଁ। ଯଦି ଆପଣମାନେ ଗ୍ରିଭାନ୍ସ ଶୁଣିବାକୁ ଆସୁଛନ୍ତି, ତାହେଲେ ଜନସାଧାରଣଙ୍କର ଗ୍ରିଭାନ୍ସ ଶୁଣିବେ। ଆମେ ବି ଜଣେ କର୍ମୀ ସମସ୍ତେ। ଆପଣ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କଥା ଶୁଣୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହିଁ ତା ଭିତରକୁ ଯାଇପାରୁଛେ। ଅଲଗା ଲୋକମାନଙ୍କୁ ଆପଣ ରାଜରାସ୍ତାରୁ ଅଟକାଉଛନ୍ତି, ବିରୋଧ କରୁଛନ୍ତି, ଛାଡ଼ୁନାହାନ୍ତି। କ'ଣ ପାଇଁ ତାହେଲେ ଏ ପ୍ରହସନ? କେବଳ ଦଳୀୟ ପ୍ରଚାର ନୁହେଁ ତ ଇଏ ଆଉ କ'ଣ?
ଶାସକ ଦଳର ବିଧାୟକ, ମନ୍ତ୍ରୀ ଏବଂ ଯେଉଁ ରହୁଛନ୍ତି, ଯେଉଁ ଶାସକ ଦଳର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଯେଉଁ ରହୁଛନ୍ତି, ସିଏ କୁଆଡ଼େ ଯାଉଛନ୍ତି? କିନ୍ତୁ ବିଚିତ୍ର ଏଠି ଶାସନ ଚାଲିଛି। ଜଣେ ସଚିବ, ଯିଏ ଓଡ଼ିଶା ସରକାରର ସଚିବ, ସିଏ ମନ୍ତ୍ରୀ ବିଧାୟକଙ୍କୁ ପଛରେ ପକାଇକି ତାଙ୍କର ଦେଖା ଦର୍ଶନ ନାହିଁ। ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିଏ ହେଲିକପ୍ଟର ଚଢ଼ିକି ବିଭିନ୍ନ ଜାଗାକୁ ଯାଇକି ସଭା ସମିତି କରୁଛନ୍ତି। ଆକୁ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ଆମେ ନିନ୍ଦା କରୁଛୁ। ଯଦି ଏହି କାର୍ଯ୍ୟକ୍ରମକୁ ହୁଏ, ତାହେଲେ ଆମେ ଆକୁ ଘୋର ବିରୋଧ କରିବୁ। ପାଣ୍ଡିଆନ୍ ଗୋ ବ୍ୟାକ୍! ଆମେ ବର୍ତ୍ତମାନ ସଭାସ୍ଥଳକୁ ଯିବୁ, ଦେଖିବୁ। ଏଠି ପାଣ୍ଡିଆନକୁ ଆମେ ବିରୋଧ କରିବୁ। ଯିଏ ଆମର ସରକାର ଠାରୁ ପଇସା ନେଇକି ରାଜନୈତିକ ଏଠି ସଭା କରୁଛନ୍ତି, ତାକୁ ଆମେ ଏଠି ଘୋର ବିରୋଧ କରିବୁ।
ଓଡ଼ିଶାର ତାମିଲ ଶାସନ ଚଳିବ ନାହିଁ।